ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି କି ପଞ୍ଚକ ଲାଷ୍ଟ ଯେ ରାସ ପୂର୍ଣ୍ଣିମା। ଆଉ ଯେ ଆଜି ସକାଳୁ ସକାଳୁ ଭୋରୁ ଡଙ୍ଗା ଭସା ସରିଛି। ଆଉ ଯେ କି ଆଜି ରାସ ପୂର୍ଣ୍ଣିମା। ବର୍ତ୍ତମାନ ମୁଁ ସକାଳୁ ଗାଧୋଇ ପାଧୋଇ ବାହାରିଛି। ବର୍ତ୍ତମାନ ଯିବି ଯେ ମଠ, ଯିବି ସନାତନ ଗାଦିପୀଠ ଯିବି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ସେଠି କେମିତି କ'ଣ ରାସ ପୂର୍ଣ୍ଣିମା ଉପଲକ୍ଷେ ପାଳନ କରାହେଉଛି, ଆଉ ସେଠି କେତେ ସଂଖ୍ୟାର ଲୋକ ଅଛନ୍ତି, ଆଉ କେମିତି କ'ଣ ଡଙ୍ଗା ଭସା ହେଇଛି। ଯେଉଁ ପୋଖରୀ, ବଡ଼ ପୋଖରୀ ଅଛି, ମଠ ପୋଖରୀ ଅଛି, ଆଉ କେମିତି କ'ଣ ଡଙ୍ଗା ଭସା ହେଇଛି ଆପଣ ଦେଖେଇବି। ଚାଲନ୍ତୁ, ଆପଣ ଦେଖିବେ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଯିଏକି ନରେନ୍ଦ୍ରପୁର ଯେଉଁ ଗାଦିପୀଠ, ଯିଏକି ନରେନ୍ଦ୍ରପୁର ମଠରେ ପହଞ୍ଚିଗଲି। ଆଉ ପୋଖରୀ ଦେଖିପାରୁଥିବେ, ବହୁତ ବଡ଼ ପୋଖରୀ। ଆଉ ପୋଖରୀ ସାଇଡ଼ରେ ଡଙ୍ଗା ଭସା ହେଇଛି। ଆଉ ଯିଏକି ଆଜି ନରେନ୍ଦ୍ରପୁର, ଯିଏକି ଆଜି ହେଉଛି ଯିଏକି ରାସ ପୂର୍ଣ୍ଣିମା, ଆଉ କାଲି ଛାଡ଼ ଖାଇ। କାଲି ଦିନ ସାରା ଯଦି ଏଠି ପ୍ରସାଦ ବନିଥାଏ ଆଉ ଖାଇବା ପିଇବା ଜୋରସୋର ହୋଇଥାଏ, ପ୍ରସାଦ ବନିଥାଏ। ଆଉ କାଲି ପୁରା ଲୋକମାନଙ୍କ ଗହଳି ଜମିଥାଏ। ଦେଖିପାରୁଥିବେ, କାଲି ପାଇଁ ବର୍ତ୍ତମାନ ଯେଉଁ ଲାଇଟ୍ ଗାଇଟ୍ ଫାଇଟ୍ ସବୁ ହେଇଯାଇଛି। ଏଇସବୁ ବହୁତ ସାରା ଦୋକାନ ବସିଯାଏ, ସବୁ ଦୋକାନ ଏଠି ବିକ୍ରି ହୁଏ। ଦେଖିବା ତ କେତେ ଡଙ୍ଗା ଭସା, ସବୁ ପାଖ ଲାଗିଛି, କୂଳ ସବୁ ଲାଗିଛି। ଆଉ ଯୋଉ ଦେଖନ୍ତୁ, ମଠ ଆଗରେ ସବୁ ଦୋକାନ ଅଛି, ଭୋଗ ଦୋକାନ ଅଛି। ବର୍ତ୍ତମାନ ଦେଖିବା ତେବେ ଯୋଉ ମଠ ଅଛି, ମଠ ଆଗରେ କେମିତି ଦେଖନ୍ତୁ ପୁରା ଫୁଲରେ ସୁସଜ୍ଜିତ କରାହେଇଛି। ଆଉ ଭିତରେ ବି ସେମିତି ସଜା ହେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ରାସ ପୂର୍ଣ୍ଣିମା ଉପରେ ସଜା ହେଇଛି। ଏ ଯାହା ଦେଖିବା, ସେମାନେ ସବୁ ସାଧୁ ସନ୍ଥ ଥିଲେ, ସେମାନେ ସମାଧି କରିବା ପୂର୍ବରୁ ସେମାନେ ସମାଧି ନେଇଯାଇଥିଲେ। ଏ ଦେଖିବା ଯେ କାଲି ପାଇଁ ଯେଉଁ ପ୍ରସାଦ ବନାଯିବ ସବୁ ଦେଖନ୍ତୁ, ପତ୍ର ପାଣି ସବୁ ରେଡ଼ି ଅଛି। ଆଉ ଉପରେ ବି ଜରି ଫରି ମରାଯାଇଛି। ଦେଖନ୍ତୁ, ପରିବା ପତ୍ର ବି ରହିଛି। ଏ କାଲି ବହୁତ ବଡ଼ ମାନେ ଏଠି ଭୋଜି ହୁଏ, ଯିଏକି ଛାଡ଼ ଖାଇର। ଏଇଟା ଦେଖିବା ରୋଷେଇ ଘର। ଏଇ ସାଇଡ଼ରେ ସବୁ ଲୋକମାନେ ପ୍ରସାଦ ସେବନ କରିଥାନ୍ତି। ଗାଦିପୀଠ ଏମିତି ସ୍ଥାନ ଯାଇକି ଯେତେବେଳେ ଆସି ମୋତେ ବହୁତ ସୁନ୍ଦର ଲାଗେ। ଆଉ ମୁଁ ଏଠି ବୁଲିକି ଯାଏ। ଆଜି ଯେହେତୁ ରାସ ପୂର୍ଣ୍ଣିମା ଉପରେ ମୁଁ ଆସିଛି, ବହୁତ ସୁନ୍ଦର ଲାଗୁଛି। ଭଜନ କୀର୍ତ୍ତନ ବି ଚାଲିଛି ଆଉ ବହୁତ ସୁନ୍ଦର ଭାବରେ ସଜାସଜି ହେଇଛି। ଆଉ ପ୍ରସାଦ ପାଇଁ ଦ୍ୱିପହରେ ପ୍ରସାଦ ପାଇଁ ବି ରୋଷେଇ ଚାଲିଛି।